ସ୍ୱାଧୀନତାର 75 ବର୍ଷ ମଧ୍ୟରେ ଭାରତ ଦେଶ ପ୍ରଗତି ଆଡ଼କୁ କମ୍ ଏବଂ ଅବନତି ଆଡ଼କୁ ବେଶୀ ଗତି କରୁଥିବା ପରିଲକ୍ଷିତ ହେଉଛି। ଭାରତର ପରିଚୟ ବର୍ତ୍ତମାନ ବେରୋଜଗାରମାନଙ୍କ ଦେଶରେ ପରିଣତ ହୋଇଛି। ପ୍ରାୟ 35 କୋଟିରୁ ଅଧିକ ଯୁବକ ବର୍ତ୍ତମାନ ବେରୋଜଗାର ସମସ୍ୟା ପରିସରଭୁକ୍ତ ହୋଇସାରିଛନ୍ତି। ବିଜେପି ହେଉ ବା କଂଗ୍ରେସ ବା ବିଜେଡି, ସେମାନଙ୍କ ଖରାପ ନୀତି ଯୋଗୁଁ ଦେଶ ତଥା ରାଜ୍ୟରେ ବେରୋଜଗାର ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାକୁ ରୋକିବା ପାଇଁ କୌଣସି ପ୍ରକାର ଯୋଜନା କରାଯାଉନାହିଁ। ସେଥିପାଇଁ ଯୁବକମାନେ ନିରାଶ ହୋଇ ଆତ୍ମହତ୍ୟା କରୁଛନ୍ତି। ଆଜିର ଦିନରେ ବେରୋଜଗାର ଏକ ରାଷ୍ଟ୍ରୀୟ ସମସ୍ୟା ପାଲଟିଛି। କଟକରେ ଆୟୋଜିତ ଏହି ସମାରୋହ ମାଧ୍ୟମରେ ବେରୋଜଗାରଙ୍କ ସଂସଦ ନାମକ କାର୍ଯ୍ୟକ୍ରମ ସାରା ଦେଶରେ ଆୟୋଜନ କରାଯାଉଛି। ଏ ସମାରୋହ ମାଧ୍ୟମରେ ଦେଶର ଲକ୍ଷ ଲକ୍ଷ କୋଟି କୋଟି ଯୁବକଙ୍କ ସ୍ୱର ସରକାରଙ୍କ ନିକଟରେ ପହଞ୍ଚାଇବା ସହିତ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯିବ। ଏହି ସଭାରେ ଜଗଦୀଶ ଯାଦବ, ଆଡଭୋକେଟ୍ ବିଜୟ ପ୍ରତାପ ଭାରତୀ, ସୌମ୍ୟ ରଞ୍ଜନ ଅଦ୍ୟ, ଆଡଭୋକେଟ୍ ସେବତୀ ସୋରେନ, କୃଷ୍ଣଚନ୍ଦ୍ର ନାୟକ, ଦିବ୍ୟରଞ୍ଜନ ସାହୁ, ନିରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
मेरा नाम सिद्धांत मौर्य है, राष्ट्रीय प्रभारी भारतीय बेरोजगार मोर्चा, नई दिल्ली से। मुद्दा यह है कि इस देश में बड़े पैमाने पर बेरोजगारी की वजह से लोग आत्महत्या करने को मजबूर हैं, अर्थात रोज़गार ख़त्म किया जा रहा है। रोज़गार ख़त्म करने का योजना सरकार बना करके उनकी जो नीतियां हैं सरकार की, चाहे केंद्र की सरकार हो चाहे राज्य की सरकार हो, दोनों की नीतियां यहाँ के युवाओं विद्यार्थियों के विरोध में नीतियां हैं। इस वजह से आज बेरोज़गारी की वजह से यहाँ के विद्यार्थी युवा आत्महत्या करने को मजबूर हैं। इसलिए हम लोगों ने तय किया, जिस मुद्दे को लोग संसद में उठाना चाहिए हमारे लोक प्रतिनिधियों को, वो लोग संसद में नहीं उठा रहे हैं, तो हम लोगों ने तय किया कि बेरोज़गारों को देश में इकट्ठा किया जाएगा। इकट्ठा करके हम खुद संसद बुलाएंगे और संसद में प्रस्ताव रखेंगे कि बेरोज़गारी के संदर्भ में अगर सरकार आवाज़ नहीं उठाती है, बेरोज़गारी के संदर्भ में अगर सरकार कुछ बोलती नहीं है, नीतियाँ नहीं बनाती हैं, तो हम इनके विरोध में हम सड़क पर उतरने के लिए तैयार हो सकते हैं। इसलिए पहला अल्टीमेटम के तौर पर हम लोग केवल बेरोज़गारों की अभी संसद बुला रहे हैं। भविष्य में हम अगर हमारी बातों को नहीं माना गया, रोज़गार के संदर्भ में कोई प्रभावशाली तरीके से योजना नहीं सरकार बनाई, प्राइवेटाइजेशन को ख़त्म करने का कोई योजना नहीं बनाती है सरकार, तो हम लोग सड़क पर उतरने के लिए मजबूर होंगे। इसलिए वो हमारे सड़क पर उतरने के कड़ी में ये पहला हमारा कदम है।
ମୋ ନାଁ ହେଉଛି ଇଞ୍ଜିନିୟର ସୌମ୍ୟରଞ୍ଜନ ଆଢ଼୍ୟ, ଭାରତୀୟ ବେରୋଜଗାର ମୋର୍ଚ୍ଚାର ରାଜ୍ୟ ସଂଯୋଜକ। ଆଜି ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ମାନଙ୍କୁ ନେଇକି, ଯେଉଁମାନଙ୍କର ସଂଖ୍ୟା ଦେଶରେ 40%, ସେଇ ବନ୍ଧୁମାନଙ୍କୁ ନେଇକି ଆଜି ବେରୋଜଗାରମାନଙ୍କର ସଂସଦ କଟକ ସହରରେ ଅନୁଷ୍ଠିତ ହେଇଛି। ଏ ସଂସଦର ଉଦ୍ଦେଶ୍ୟ ହେଉଛି, ଯେଉଁ ଆଜିକା ଡେଟ୍ରେ ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାନେ, ଯେଉଁମାନଙ୍କର ବୟସ 15 ବର୍ଷରୁ 25 ବର୍ଷ, 29 ବର୍ଷରୁ ବୟସ ଭିତରେ 35% ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାନେ ଆତ୍ମହତ୍ୟା କରୁଛନ୍ତି ଡ୍ୟୁ ଟୁ ବେରୋଜଗାରୀ। ପ୍ରେଜେଣ୍ଟଲି ବେରୋଜଗାରୀର ସ୍ଥିତି 8.11% ବଢ଼ିଯାଇଛି। ତ ବେରୋଜଗାରୀ ଦ୍ୱାରା ପିଲାମାନେ ସିନା ପାଠଶାଠ ଡିଗ୍ରୀ ହାସଲ କରୁଛନ୍ତି, କିନ୍ତୁ ବେରୋଜଗାର ଦ୍ୱାରା ସେମାନେ ନିଜର ଭବିଷ୍ୟତ ଉତ୍ଥାପନ କରୁନାହାନ୍ତି, ଭବିଷ୍ୟତ ଆଗକୁ ନେଇପାରୁନାହାନ୍ତି। ଏ ମେସେଜଟା ଓଡ଼ିଶାର ଜନସାଧାରଣମାନଙ୍କୁ ଦେବା ପାଇଁ, ଚର୍ଚ୍ଚାର ବିଷୟ ଆଣିବା ପାଇଁ, ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାନେ ଯେଉଁ ବେରୋଜଗାରୀ ସମସ୍ୟାରେ ଅଛନ୍ତି, ଏ ସମସ୍ୟାଟା ଜନ ଜନ ତକ ପହଞ୍ଚିବା ପାଇଁ ଆଜି ବେରୋଜଗାରମାନଙ୍କର ସଂସଦ କଟକରେ ଅନୁଷ୍ଠିତ ହେଇଛି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।